ଏଇଟା ପ୍ରହସନ। ସେମାନେ ଗୋଟେ କାହାକୁ ଏଇଟା ଗୋଟେ କିଣା ଆୱାର୍ଡ଼। ହଁ, କେତେ ପଇସାରେ କିଣିଛନ୍ତି ମୁଁ ଜାଣିନାହିଁ। ଯେଉଁ ସଂସ୍ଥା ଦେଇଛି ତାର କ୍ରେଡ଼ିବିଲିଟି କ'ଣ ବି ଜାଣିନାହିଁ। ଏମିତି ଯେତେବେଳେ ନିର୍ବାଚନ ପାଖେ ପାଖେ ଆସେ, ମୁଖ୍ୟମନ୍ତ୍ରୀ କେଉଁଠୁ କେଉଁଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତ ଥର ବି ଏମିତି କରିଥିଲେ। ତ ଏଟାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ ଡ୍ରାମା ଲୋକମାନେ ଜାଣି ବୁଝିପାରୁଛନ୍ତି। ଆଉ ଏଇଟା ଡ୍ରାମା ନୁହେଁ ଆଉ କ'ଣ? ଯେଉଁ ସଂସ୍ଥାକୁ ଭାରତରେ କେହି ଜାଣିନାହାନ୍ତି, ସେମିତି ସଂସ୍ଥା ଗୋଟେ ମୁଖ୍ୟମନ୍ତ୍ରୀକୁ ପୁରସ୍କୃତ କରୁଛି। ସାଧକ, ଲେକିନ ଆମ ଓଡ଼ିଶା ପାଇଁ ବାଧକ। ହଁ, ଯେଉଁ ଲୋକ 8ଟା ପରେ କୁଆଡ଼େ ନିଖୋଜ ହେଇଯାଏ କେଉଁ ଅନ୍ଧାରୀ ଦୁନିଆରେ, ସେ ହେଲା ସେବାର ସାଧକ। ଆଉ ଯେଉଁ ଲୋକ କୌଣସି କିଛି କଥା ଆଜି ପର୍ଯ୍ୟନ୍ତ ବୁଝି ନାହିଁ, ଆମ ଭାଷା ଜାଣିନାହିଁ କି ଆମ ସଂସ୍କୃତି ଜାଣିନାହିଁ, ସେ ଯଦି ସେବାର ସାଧକ ବୋଲେ, ତାହେଲେ ଯେଉଁ ପୁରସ୍କୃତ କରୁଛନ୍ତି, ସେ ପୁରସ୍କାର ଦେଉଥିବା ଲୋକମାନେ ଧନ୍ୟ ଆଉ ପୁରସ୍କାର ପାଉଥିବା ଲୋକମାନେ ଧନ୍ୟ।